ଫ୍ରେଣ୍ଡସ୍, ଓଡ଼ିଶାରେ ଯେଉଁ ପୋଷ୍ଟ ଅଫିସ୍ ପାଇଁ ଯେଉଁ ପଦବୀ ଆସିଛି, ତାକୁ ଅନଲାଇନରେ ଆମେ କିପରି ଆପ୍ଲାଏ କରିବା, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ସେଥିପାଇଁ ଆପଣ ଏ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ସର୍ବପ୍ରଥମେ ଆମେ ଯିବା ଗୁଗଲ ଉପରକୁ ଆଉ ଗୁଗଲରେ ସର୍ଚ୍ଚ କରିବା appost.in/GDSonline। ତ ଯେମିତି ଆପଣ ଏଣ୍ଟର କରିବେ, ସର୍ଚ୍ଚ କରିବେ, ତ ଆପଣଙ୍କୁ ଏହି ଟାଇପ୍ର ଇଣ୍ଟରଫେସ୍ ଆସିବ। ଆଉ ଏଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍। ଆପଣ ଟିକେ ତଳକୁ ତଳକୁ ଆସିବେ, ତ ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ଏଇଟାକୁ ପୁରା ଆପଣ ପଢ଼ିବେ। ଆଉ ଟିକେ ତଳକୁ ଆସିବେ, ଏଠି ଅଛି ଷ୍ଟେପ୍ସ ଟୁ ଆପ୍ଲାଏ। ତ ଏଠି ଆପଣ ପ୍ରଥମେ ରେଜିଷ୍ଟର କରିବେ, ତାପରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିକି ପେ କରିବେ। ପୁଣି ୟା ପରେ ଆପ୍ଲାଏ ଅନଲାଇନ୍ here ଉପରେ କ୍ଲିକ୍ କରିକି ଆପଣଙ୍କର ପୁରା ଡିଟେଲ୍ସ ଇନଫର୍ମେସନ୍ ଦେବେ। ତ ଚାଲନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ କହିଦେବି। ତ ପ୍ରଥମେ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ। ଯେମିତି ହିଁ ରେଜିଷ୍ଟର here ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କୁ ପୁରା ଡିଟେଲ୍ସ ଯେମିତି ଆପଣଙ୍କ 10th ସାର୍ଟିଫିକେଟ୍ରେ ଅଛି, ତା ଅନୁସାରେ ଦେବେ। ପ୍ରଥମେ ଆପଣଙ୍କ ନାମ 10th certificate ହିସାବରେ, ପୁଣି ଫାଦର ନେମ୍, ତାପରେ ମୋବାଇଲ ନମ୍ବର, ଯେଉଁଟାକୁ କି OTP ଆସିବ, ଯାହା ଆପଣଙ୍କ ପାଖରେ ଥିବା ଦରକାର। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି 10th class ଅନୁସାରେ ଥିବାର ଅଛି। ଜେଣ୍ଡର, ଆପଣ ଯଦି ଝିଅ ହେଇଥିବେ ଫିମେଲ୍, ଆଉ ପୁଅ ହେଇଥିଲେ ମେଲ୍। ତାପରେ କମ୍ୟୁନିଟି, କମ୍ୟୁନିଟି ମାନେ ଆପଣଙ୍କର କେଷ୍ଟ, କେଉଁ କେଷ୍ଟ। ତ ସିଲେକ୍ଟ କମ୍ୟୁନିଟି ଉପରେ ମାରିକି ଆପଣ ଯଦି OBC ଥିବେ OBC, ଯାହା ବି ଥିବେ, ତ ସେଠି କ୍ଲିକ୍ କରିବେ। ତାପରେ EWS, ଯଦି ଆପଣଙ୍କ ଇକୋନୋମିକାଲି ଆପଣ ଯଦି ୱିକ୍ ଅଛନ୍ତି, ତାହେଲେ ଆପଣ ସେଠି ୟେସ୍ କରିବେ, ଆଉ କିନ୍ତୁ ଆପଣଙ୍କୁ ତାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଯଦି ନୋ କରୁଛନ୍ତି, ତ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବନି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ମୋର ଆଡ୍ରେସ୍, ମୋର ଯେଉଁଟାକି ଡିଟେଲ୍ସ ପୁରା ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ସୋ ମୁଁ ବର୍ତ୍ତମାନ ଏଠି ମୋର ପୁରା ଡିଟେଲ୍ସ ଫିଲ୍ଅପ୍ କରିନେଲି। ତ ଆପଣ ବି ଆପଣଙ୍କ 10th certificate ହିସାବରେ ଆପଣ ପୁରା ଡିଟେଲ୍ସ ଫିଲ୍ଅପ୍ କରିବେ। ଆଉ ଗୋଟେ ଏଠି ତଳେ ବି ଅଛି ୱେଦର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତ ୟେସ୍ରେ ମାରିବେ, ଆଉ ତାର ବି ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଧ୍ୟାନ ରଖନ୍ତୁ ଏଇଟା। ୟା ପରେ ଆପଣ ପୁଣି ତଳକୁ ଆସିଯାଆନ୍ତୁ ଆଉ ଏଠି ଦେଖନ୍ତୁ, ଲେଖା ଅଛି "Circle in which 10th class passed"। ତ ଆପଣ କେଉଁ ସାର୍କଲରେ ପାସ୍ ହେଇଛନ୍ତି? ତ ଓଡ଼ିଶା ତାମିଲନାଡ଼ୁ ପାଇଁ ପୋଷ୍ଟ ଅଛି ଯେହେତୁ, ଆମେ ଓଡ଼ିଶା କ୍ଲିକ୍ କରିବା। ତାପରେ ପୁଣି ତଳକୁ ଆସିବେ, ଦେଖିବେ ଲେଖା ହେଇଛି "Board in which 10th class passed"। ତ ଆପଣ କେଉଁ ବୋର୍ଡ଼ରେ ପାସ୍ ହେଇଛନ୍ତି? ତ ଦେଖନ୍ତୁ, ଯେଉଁଟାକି 1991, ମାନେ 1991ରୁ 2007 ଭିତରେ ଯେଉଁମାନେ ବି ପାସ୍ କରିଛନ୍ତି, ସେମାନଙ୍କର ବୋର୍ଡ଼ ଅଲଗା ଥିଲା, ତ ସେମାନେ ସେଇଟାକୁ କ୍ଲିକ୍ କରିବେ। ପୁଣି ଯଦି 2008ରେ ଯିଏ ବୋର୍ଡ଼ ପାସ୍ ହେଇଛି, ତ ସେ 2008ର ହିଁ କ୍ଲିକ୍ କରିବେ, ଯିଏ 2008ର ବୋର୍ଡ଼ ଅନୁସାରେ ପଢ଼ିଛନ୍ତି। ତ କିଏ ଯଦି ସଂସ୍କୃତ ବିଦ୍ୟାଳୟରୁ ଯିଏ ପଢ଼ିକି ପାସ୍ ହେଇଛନ୍ତି, ତ ସେମାନେ ପୁରା ତଳକୁ ଆସିଲେ ଦେଖିବେ ସେଠି ସଂସ୍କୃତ ବିଦ୍ୟାଳୟରେ ଲେଖା ହେଇଛି। ତ ଆପଣ ଯେଉଁ ବି ସାର୍ଟିଫିକେଟ୍, ଯଦି NIOS ମାନେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପେନ୍ ସ୍କୁଲିଂରେ ଯଦି ପାସ୍ ହେଇଛନ୍ତି, ତ ସେଠି କ୍ଲିକ୍ କରିବେ। ତ ମୋର ଯେହେତୁ 2008ର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଛି, ତ ମୁଁ ସେଠି କ୍ଲିକ୍ କରିବି। ପୁଣି ଏଠି ଆପଣଙ୍କୁ ଇୟର୍ ଅଫ୍ ପାସିଂ ଦେବାକୁ ପଡ଼ିବ, ମାନେ ଆପଣ କେଉଁ ବର୍ଷରେ ପାସ୍ ହେଇଥିଲେ। ତ ମୋର ଯାହାକି 2008ର ହିଁ ପାସ୍ ହେଇଥିଲି, ତ ମୁଁ 2008 ହିଁ ସିଲେକ୍ଟ କରିବି। ଏଠି ଦେଖନ୍ତୁ, ତାପରେ ଅଛି ଆପଣଙ୍କ 10th କ୍ଲାସ୍ର ସାର୍ଟିଫିକେଟ୍ ନମ୍ବର। ଆପଣ କେମିତି ପାଇବେ? ଦେଖନ୍ତୁ, ଆପଣଙ୍କ 10th ସାର୍ଟିଫିକେଟ୍ର ମାର୍କସିଟ୍ କିମ୍ବା ବୋର୍ଡ଼ ସାର୍ଟିଫିକେଟ୍ ଆପଣ ନିଅନ୍ତୁ। ତ ୟା ପରେ ଦେଖନ୍ତୁ, ଆପଣ ବୋର୍ଡ଼ ସାର୍ଟିଫିକେଟ୍ କିମ୍ବା ମାର୍କ ସାର୍ଟିଫିକେଟ୍ ଉପରେ ଯଦି ଲେଖା ଅଛି CERT number, CERT ମାନେ ସାର୍ଟିଫିକେଟ୍ ନମ୍ବର, ତ ଆପଣ ସେହି ନମ୍ବରକୁ ଆପଣ ସେଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ମୋର ଏଇଠି ଯେଉଁଟାକି ସାର୍ଟିଫିକେଟ୍ ନମ୍ବର ଫିଲ୍ଅପ୍ କରିଦେଉଛି। ୟା ପରେ ଆପଣଙ୍କୁ କ୍ୟାପଚା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ତଳେ ଗୋଟେ ଅଛି ଟିକ୍ କରିବେ, ବକ୍ସ ଅଛି, ସେଇଟାକୁ ଟିକ୍ କରିବେ। ତ ତାପରେ ଆପଣ ସବମିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଯେମିତି ସବମିଟ୍ ଡିଟେଲ୍ସ କ୍ଲିକ୍ କରିବେ, ତ ଆପଣଙ୍କୁ ଗୋଟେ ମେସେଜ ଆସିବ ଆଉ ସେଥିରେ ଲେଖାଥିବ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର। ତ ଆପଣ ଏହି ରେଜିଷ୍ଟ୍ରେସନ ନମ୍ବରକୁ ନେଇକି ପୁଣି ଆପଣ ହୋମ୍ ପେଜ୍କୁ ଆସିବେ। ଯେମିତି ଆମେ ସର୍ଚ୍ଚ କରିଥିଲେ, ଯେଉଁ କି appost.in/ ଦେଇକି ଆମେ GDS online କରିଥିଲେ, ତ ସେମିତି ଆପଣ ଆସିଯିବେ ସେଇ ପେଜ୍କୁ। ଆଉ ସେଠି ଆମକୁ ପେ ଅନଲାଇନ୍ କରିବାକୁ ପଡ଼ିବ, ମାନେ ଆମକୁ ପଇସା ଦେବାକୁ ପଡ଼ିବ, ଯାହାକି ₹100 କୁହାଯାଇଥିଲା ଆଗରୁ। ତ ଏଠି ଆମକୁ ପେ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଯେମିତି ଆପଣ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ପ୍ରଥମେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ତ ଆପଣ ଜାଣିଥିବେ ଆପଣଙ୍କୁ ଯେଉଁ ମେସେଜ ଆସିଛି, ତ ଏଠି ଆପଣ ସେହି ରେଜିଷ୍ଟ୍ରେସନ ନମ୍ବର ଦିଅନ୍ତୁ। ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବର ଦେଲା ମାତ୍ରେ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ, ଯେଉଁଟାକି ଆପଣ ପୂର୍ବରୁ ଫିଲ୍ଅପ୍ କରିଥିଲେ। ତ ୟା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ ₹100। ଦେଖନ୍ତୁ, ମୋର ଅଲରେଡ଼ି OBC ଲେଖା ଅଛି, କାରଣ ମୁଁ ଆଗରୁ ଦେଇଥିଲି ସେଠି। ତ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ିବ। ତ ଯଦି ନେଟ୍ ବ୍ୟାଙ୍କିଂରେ କରୁଛନ୍ତି, ତ ₹10 ଲାଗିବ, ଆଉ ଯଦି ଡେବିଟ୍ କାର୍ଡ଼ରେ କରୁଛନ୍ତି, ନିଲ୍ ଲାଗିବ। କ୍ରେଡ଼ିଟ୍ କାର୍ଡ଼ରେ କଲେ 1% ଲାଗିବ। ତ ମୁଁ ଡେବିଟ୍ କାର୍ଡ଼ରେ ପେମେଣ୍ଟ ଫି ପେ କରିବି, ଯେଉଁଟାକି ନିଲ୍ ଲାଗିବ, ଖାଲି ₹100 ହିଁ ମୋର କଟିବ। ତ ଏଠି ଆପଣ କାର୍ଡ଼ ନମ୍ବର ଅଛି, ଡେବିଟ୍ କାର୍ଡ଼ ଦ୍ୱାରା।
ଯଦି କରୁଛନ୍ତି, ତ କାର୍ଡ଼ ନମ୍ବର ଅଛି, କାର୍ଡ଼ ନମ୍ବର ଏଠି ଟାଇପ୍ କରନ୍ତୁ। ୟା ପରେ ଆପଣଙ୍କ ଡେବିଟ୍ କାର୍ଡ଼ର ଏକ୍ସପାୟରି ଡେଟ୍, ମନ୍ଥ, ତାପରେ ସିଭିଭି ନମ୍ବର, ଯେଉଁଟାକି କାର୍ଡ଼ର ପଛପଟେ ରହିବ, ଆଉ କାର୍ଡ଼ ହୋଲ୍ଡର ନେମ୍, ମାନେ କାର୍ଡ଼ଟା ଯାହା ନାଁରେ ଅଛି, ଯାହା ଆକାଉଣ୍ଟରୁ ପଇସା କଟିବ, ପୁରା ଠିକ୍ ଠିକ୍ ଡିଟେଲ୍ସ ଦିଅନ୍ତୁ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆଉ ଯେମିତି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ, ୟା ପରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତ ସେଠିକି OTP ଆସିବ। ତ ଆପଣଙ୍କୁ ସେହି OTPକୁ ଟିକେ ତଳକୁ ଏଠି କରିକି ସେହି OTPକୁ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଏଣ୍ଟର କରିକି ପୁଣି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ଯେମିତି ହିଁ ପେମେଣ୍ଟ ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ, ତାପରେ ଏଠି ଲେଖା ଆସିବ ଆପଣଙ୍କୁ, "Thank you, your payment request has been successfully recorded. Please quote your transaction reference number." ତ ଆପଣଙ୍କୁ ଏଠି ରେଫରେନ୍ସ ନମ୍ବର ଆଉ ପୁରା ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଏଇଠି ଆସିଯିବ। ୟା ପରେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟାକି ପୁଣି ହୋମ୍ ପେଜ୍କୁ ଯାଇକି। ତ ଚାଲନ୍ତୁ, ହୋମ୍ ପେଜ୍କୁ ଯିବା ଆଉ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା। ଏଠି ପୁଣି ଆପଣଙ୍କୁ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ଆଉ ୟା ପରେ ଆପଣଙ୍କର ସାର୍କଲ, ଓଡ଼ିଶା ସାର୍କଲ କିମ୍ବା ତାମିଲନାଡ଼ୁ। ତ ଆମେ ବେସିକାଲି ଓଡ଼ିଶା ପାଇଁ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶା ସାର୍କଲ କ୍ଲିକ୍ କରିବେ। ପୁଣି ସବମିଟ୍ ଉପରେ ପ୍ରେସ୍ କରନ୍ତୁ। ତ ଯେମିତି ସବମିଟ୍ ଉପରେ ପ୍ରେସ୍ କରିବେ, ତ ଆପଣଙ୍କୁ ଆଉ ଥରେ ଗୋଟେ OTP ଆସିବ। ତ ସେହି OTPକୁ ଆପଣଙ୍କୁ ଟିକେ ତଳକୁ ଆସିକି ସେହି OTPକୁ ଏଣ୍ଟର କରିବାକୁ ପଡ଼ିବ। ତ OTP ଲେଖି ସାରିଲା ପରେ ଆପଣଙ୍କୁ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ। ସୋ ଯେମିତି ହିଁ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ, ଯାହା ଯାହା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ୟା ପରେ ଆପଣଙ୍କୁ ଦେଖନ୍ତୁ, କିଛି କରିବାକୁ ପଡ଼ିବନି। ଇମେଲ୍ ଆଇଡ଼ିରେ ଆପଣଙ୍କ ଇମେଲ୍ ଆଇଡ଼ି ଦେଇଦେବେ। ପୁଣି ଯେଉଁଟାକି ଅକୁପେସନ୍, ଆପଣ ଯଦି କେଉଁଠି ବର୍ତ୍ତମାନ କାମ କରୁଛନ୍ତି, ଚାକିରି କରୁଛନ୍ତି, ତ ଆପଣ ଏଠି ଲେଖିପାରିବେ। ଆଉ ୟା ପରେ ସାଇଡ଼ରେ ଦେଖନ୍ତୁ, ଆଧାର ନମ୍ବର ଅଛି, ତ ଆଧାର ନମ୍ବର ଆପଣଙ୍କୁ ଲେଖିବାକୁ ପଡ଼ିବ ଏଠି। ପୁଣି ଏଠି ଦେଖନ୍ତୁ, ଲେଖା ହେଇଛି "Whether employee NOC is available." NOC ମାନେ ଯେଉଁଟାକି ନୋ ଅବଜେକ୍ସନ ସାର୍ଟିଫିକେଟ୍। ତ ଆପଣ ଏଠି ନୋ କରିଦିଅନ୍ତୁ, ନହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ "Can you ride a bicycle?" ତ ଆପଣ ଏଠି ୟେସ୍ କରିବାକୁ ପଡ଼ିବ। ଯଦି ନୋ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ମିଳିବା ମୁସ୍କିଲ ହେଇଯିବ। ସବୁ ଡିଟେଲ୍ସ ଦେଲା ପରେ ପୁଣି ଆପଣ ଆଉ ଟିକେ ତଳକୁ ଆସିବେ। ଏଠି ଆପଣଙ୍କୁ ଆପଣଙ୍କର ନିଜ ଆଡ୍ରେସ୍, ମାନେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦେବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ପ୍ରେଜେଣ୍ଟ ଆଡ୍ରେସ୍ ଲେଖିଲା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍ରେ ସେ ଯେଉଁ ଉପରେ ଗୋଟେ ବକ୍ସ ଅଛି, ସେଇଠି ଟିକ୍ କରିନେବେ। ୟା ପରେ ପୁଣି ତଳକୁ ଆସିବେ ଆଉ ଏଠି ଆପଣଙ୍କୁ ଆପଣଙ୍କର ପୁରା ମାର୍କସ୍ ଦେବାକୁ ପଡ଼ିବ, ଯେଉଁଟାକି ବୋର୍ଡ଼ ସାର୍ଟିଫିକେଟ୍ ଅନୁସାରେ। ତ ଆପଣ ପ୍ରଥମରୁ ଯେମିତି ରେଜିଷ୍ଟ୍ରେସନ କରିଥିଲେ, ତା ଅନୁସାରେ ଆପଣ ଆପଣଙ୍କ ବୋର୍ଡ଼ ଦେଇଦିଅନ୍ତୁ, ସିଲେକ୍ଟ ବୋର୍ଡ଼। ତାପରେ ପୁଣି ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ସିଲେକ୍ଟ ରିଜଲ୍ଟ ଟାଇପ୍। ତ ସେଠି କ୍ଲିକ୍ ଯେମିତି କରିବେ, ତ ଆପଣଙ୍କୁ ଆପଣଙ୍କ କେଉଁ ଟାଇପ୍ର ରିଜଲ୍ଟ, ମାର୍କ ଟାଇପ୍ର ଦେବାକୁ ପଡ଼ିବ। ତ ମାର୍କରେ କ୍ଲିକ୍ କରିବେ। ତ ଯେମିତି ମାର୍କ ଉପରେ କ୍ଲିକ୍ କରିବେ, ତାପରେ ପୁଣି ଦେଖନ୍ତୁ, ଏଠି ଅଛି ସାର୍ଟିଫିକେଟ୍ ନମ୍ବର, ଆପଣଙ୍କର ଅଲରେଡ଼ି ଦେଇସାରିଛି। ତାପରେ not passed in first, ଯଦି ଆପଣ ପ୍ରଥମ ଥରରେ 10th class pass ହେଇନଥିଲେ, ତାପରେ ସେଠି ଟିକ୍ କରିବେ। ଯଦି ପ୍ରଥମରୁ ପ୍ରଥମ ଥର ମତଲବ ପରୀକ୍ଷାରେ ପାସ୍ ହେଇଯାଇଥିଲେ, ତ ସେଠି କିଛି ଦେବା ଦରକାର ନୁହଁ। ତାପରେ ପୁଣି ଆସିଯାଆନ୍ତୁ ତଳକୁ, ସିଲେକ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ତ ବେସିକାଲି ଓଡ଼ିଶା ମାନେ ଓଡ଼ିଆ ହିଁ ରହିବ ଫାଷ୍ଟ ଲାଙ୍ଗୁଏଜ। ପୁଣି ସେକେଣ୍ଡ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ରହିବ। ଯଦି ଆପଣଙ୍କର ଅଲଗା କିଛି ଥିବ, ତାହେଲେ ଅଲଗା ହିଁ ରଖିବେ। ତାପରେ ଏଠି ଅଟୋମେଟିକ୍ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ ଫାଷ୍ଟ ଅପସନାଲ୍ ଯଦି ଆପଣଙ୍କର ଥିଲା, ତ ମୋର ଯେଉଁଟା 2008 ବୋର୍ଡ଼ରେ ଥିଲା, ତ ସେଗୁଡ଼ାକ ଅଛି। ତ ଚାଲନ୍ତୁ, ଏଠି ଆଉ ଗୋଟେ ଅଛି ଯେଉଁଟାକି ସିଲେକ୍ଟ ସବଜେକ୍ଟ 8ରେ, ତ ଥାର୍ଡ଼ ଲାଙ୍ଗୁଏଜ ଯେଉଁଟାକି, ତ ଆମେ ସେଇଠି କ୍ଲିକ୍ କରିକି ଆମେ ଥାର୍ଡ଼ ଲାଙ୍ଗୁଏଜ ଯେଉଁଟାକି ମୋର ସାଂସ୍କ୍ରିଟ ଥିଲା, ତ ସାଂସ୍କ୍ରିଟ ଉପରେ କ୍ଲିକ୍ କରିନେବି। ତ ଯେମିତି ଆପଣ ଏଠି କ୍ଲିକ୍ କରିବେ, ତାପରେ ଏଠି ଆପଣଙ୍କୁ ପୁରା ମାର୍କସ୍ ଆପଣଙ୍କୁ ଦେବାକୁ ପଡ଼ିବ, କେଉଁ ପରୀକ୍ଷାରେ କେତେ ମାର୍କ ଆସିଥିଲା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦେଇଦେଉଛି କେଉଁ ପରୀକ୍ଷାରେ କେତେ ମାର୍କ ଆସିଥିଲା ମୋର। ତ ଆପଣଙ୍କୁ ଖାଲି ଏଠି ଆପଣଙ୍କ ନିଜ ମାର୍କ ଆପଣ ଟାଇପ୍ କରିବେ, ଆଉ କିଛି କରିବା ଦରକାର ନାହିଁ। ସେ ଅଟୋମେଟିକ୍ କାଉଣ୍ଟ କରିକି ତଳେ ଦେଖେଇଦେବ। ତାପରେ ଏହି ସବୁ ଆପଣ ଡିଟେଲ୍ସ ଦେଲା ପରେ ପୁଣି ଆପଣ ତଳକୁ ଆସିଯାଆନ୍ତୁ। ଆଉ ତଳେ ଦେଖନ୍ତୁ, ଏଠି ଆପଣଙ୍କୁ ଆପଣଙ୍କର ଯେଉଁଟାକି ଡିଭିଜନ, ଆପଣ କେଉଁଠି ଜବ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର କେଉଁ ଲୋକେସନ୍, ମାନେ ଆପଣଙ୍କ ଗାଁ ପାଖାପାଖି କି ଆପଣ କେଉଁ ଅଲଗା ଡିଷ୍ଟ୍ରିକ୍ଟରେ, ତ ଆପଣ ଏଠି ଆପଣଙ୍କ ପୁରା ଡିଭିଜନ ସିଲେକ୍ଟ କରିପାରିବେ। ତ ଅପସନ୍ ପାଞ୍ଚଟା ଅଛି, ତ ଗୋଟେ ଅପସନ୍ ତ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ପାଞ୍ଚଟା ଅପସନ୍ରୁ ପାଞ୍ଚଟା ଜାଗା ଆପଣ ପାଇଁ ସିଲେକ୍ଟ କରିପାରିବେ। ତ ଏଠି ଦେଖନ୍ତୁ, ଆପଣ ପ୍ରଥମେ ସିଲେକ୍ଟ ଡିଭିଜନ, ଆପଣ କେଉଁ ଡିଭିଜନରେ କରିବାକୁ ଚାହୁଁଛନ୍ତି। ତ ଏତିକିର ଡିଭିଜନରେ ପୋଷ୍ଟ ବାହାରିଛି। ତ ଆପଣଙ୍କର ଯେଉଁଟା ପାଖାପାଖି ଡିଭିଜନ ଅଛି, ତ ଆପଣ ସେଇ ଡିଭିଜନ ସିଲେକ୍ଟ କରନ୍ତୁ କି ଆପଣ ଯେଉଁଟା ଚାହୁଁଛନ୍ତି ସେଇଠି ସିଲେକ୍ଟ କରନ୍ତୁ। ତ ଯେମିତି ମୁଁ ବ୍ରହ୍ମପୁରରେ, ତ ବ୍ରହ୍ମପୁର ସିଲେକ୍ଟ କରିନେଉଛି। ଆଉ ୟା ପରେ ସିଲେକ୍ଟ କଲା ପରେ ତଳକୁ ଆସନ୍ତୁ, ସିଲେକ୍ଟ ପୋଷ୍ଟ। ସିଲେକ୍ଟ ପୋଷ୍ଟ ଉପରେ ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କର ପାଖାପାଖି ଗାଁ ଆସିଯିବ, ଗାଁର ନାମ ଆସିଯିବ। ଆଉ ସେଠି ଦେଖନ୍ତୁ, ଆପଣ ଯଦି OBC ଅଛନ୍ତି କି ଆପଣ UR ଅଛନ୍ତି କି ଅଲଗା କେଉଁ କେଷ୍ଟ ଅଛନ୍ତି, ତ ଆପଣ ଏଠି ସାଇଡ଼୍ରେ ପୁଣି ଦେଖେଇବ ଯେଉଁଟାକି BA branch office. ତାପରେ ଆପଣଙ୍କର ଯେଉଁଟାକି କେଷ୍ଟ ଦେଖେଇବ, ତାପରେ କେଉଁ ପୋଷ୍ଟ ଖାଲି ଅଛି ଡାକ ସେବକର, ତ ସେଇଟା ଦେଖେଇବ। ତ ଆପଣ ଯେଉଁ ଯେଉଁ କେଷ୍ଟ ଅଛନ୍ତି, ସେଇ କେଷ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଗୋଟେ ଯେଉଁଟାକି ମୋର ସିଲେକ୍ଟ କରିକି ଦେଖେ, ଯେଉଁଟା କେଉଁଟା ହେଲେ ମୁଁ ଗୋଟେ ସିଲେକ୍ଟ କରିନେଉଛି। ତ ଆପଣ ସେମିତି ହିଁ ସିଲେକ୍ଟ କରିନେବେ ପୁରା ପାଞ୍ଚଟାକୁ, ଯେଉଁଟା ପାଞ୍ଚଟା ଲୋକେସନରେ ଆପଣ ପାଞ୍ଚଟା ସିଲେକ୍ଟ କରିନେବେ। ମୁଁ ଜଲ୍ଦି ଜଲ୍ଦି ଏଠି ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ମୁଁ ଏଠି ପାଞ୍ଚଟା ଯାକ ଡିଭିଜନ ପାଇଁ ସିଲେକ୍ଟ କରିନେଲି। ତ ଆପଣ ବି ସେମିତି ସିଲେକ୍ଟ କରିନେବେ। ତାପରେ ଆଉ ଟିକେ ତଳକୁ ଆସିବେ ଆଉ ଦେଖିବେ ସେଠି ଗୋଟେ ବକ୍ସ ଅଛି, ସେ ବକ୍ସରେ ଟିକ୍ ମାର୍କ କରିବେ। ୟା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏହି ଟାଇପ୍ର ପଚାରିବ, ତ ୟାକୁ ଓକେ ହିଁ କରିବେ। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ କ୍ୟାନସେଲ୍ କରିକି ପୁଣି ଚେଞ୍ଜ କରିନେବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣ ପୁରା ଡକୁମେଣ୍ଟସ୍ ଯେଉଁଟାକି ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଥିବା ଦରକାର, ଆଉ ଆପଣ ଏଇଟା ପୁରା ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଡକୁମେଣ୍ଟ କହିନେବି କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି। ଆପଣଙ୍କୁ ସର୍ବପ୍ରଥମେ ଏଠି 10th କ୍ଲାସ୍ର ମାର୍କ ମେମୋ କିମ୍ବା ମାର୍କ ମେମୋ କମ୍ ସାର୍ଟିଫିକେଟ୍, ତ ୟାକୁ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଏଇଟା ଯେଉଁଟାକି ଫାଇଲ୍ ଫର୍ମାଟ୍ JPG format ରହିବ, ସାଇଜ୍ 200 କେବିରୁ ଅଧିକ ନ ରହିବା ଦରକାର ଆଉ A4 ସାଇଜ୍ରେ ରହିବ। ତାପରେ ଯଦି ଆପଣ ପୁଣି ସପ୍ଲିମେଣ୍ଟାରୀ ପାସ୍ ହେଇଛନ୍ତି କି ଡବଲ ଟାଇମ୍ରେ ପାସ୍ ହେଇଛନ୍ତି, ତ ସେଇ ଜାଗାରେ ବି ଯେଉଁଟାକି ଦେବାକୁ ପଡ଼ିବ। ୟା ପରେ ଆପଣଙ୍କୁ ଦେଖନ୍ତୁ, EWS, ଯେଉଁଟାକି ଯଦି ଆପଣ EWSରେ ୟେସ୍ କରିଥିବେ, ତ ଆପଣଙ୍କୁ ତାର ବି ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟାକି ଇକୋନୋମିକ୍ ୱିକଲି ମାନେ ୱିକ୍, ମାନେ ଯାହାର କମ୍ ପଇସା ମାନେ ରୋଜଗାର ରହୁଛି ବାର୍ଷିକ, ଯେଉଁ ଫ୍ୟାମିଲିର କମ୍ ରୋଜଗାର ରହୁଛି, ତ ସିଏ ସେ ସାର୍ଟିଫିକେଟ୍ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ସେ ସାର୍ଟିଫିକେଟ୍ ବି ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ସାର୍ଟିଫିକେଟ୍ ସ୍କାନ୍ କରିବାର ଜାଣିନାହାନ୍ତି, ତ ମୋବାଇଲ ଦ୍ୱାରା ହିଁ ଗୋଟେ କ୍ୟାମ୍ ସ୍କାନର ଆସୁଛି, ତ ସେଇ ଆପ୍କୁ ଡାଉନଲୋଡ୍ କରିନିଅନ୍ତୁ ଆଉ ତାହା ଦ୍ୱାରା ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ସ୍କାନ୍ କରିଦିଅନ୍ତୁ। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସବୁଯାକ ଫାଇଲ୍ JPG ହେବାର ଅଛି, ଫାଇଲ୍ ଫର୍ମାଟ୍। ୟା ପରେ ଅପଲୋଡ୍ ଫଟୋ ଗୋଟେ ଯେଉଁଟା କରିବେ, ତାର ସାଇଜ୍ 50 KG ରହିବ ଆଉ ପିକ୍ସେଲ୍ ରହିବ 200 to 230 pixel ରହିବ। ୟା ପରେ ଆପଣଙ୍କୁ ଆପଣଙ୍କର ସିଗ୍ନେଚର ଗୋଟେ କରିକି ଗୋଟେ ପେପରରେ କରିକି ଦେବେ, ତ ତାର ବି ଫାଇଲ୍ ଅପଲୋଡ୍ ସାଇଜ୍ ରହିଛି। ଆଉ ୟା ପରେ ଆପଣଙ୍କୁ ପୁରା ସବୁ ଯାକ ଟିକ୍ କରିନେବେ। ଯଦି ପୁରା ଯାହା ଯାହା ତଳକୁ ଆସୁଛି, ତ ବକ୍ସ ଯାକ ପୁରା ଟିକ୍ କରିନେବେ। ପୁଣି ୟା ପରେ ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ତ ଯେମିତି ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ, ତ ୟାର ଆପଣଙ୍କର ପୁରା ଆପ୍ଲିକେସନ୍ ସେଭ୍ ହେଇଯିବ, ଯେଉଁଟାକି ଅନଲାଇନରେ ପୋଷ୍ଟାଲ ଅଫିସର ୱେବସାଇଟ୍ରେ। ୟା ପରେ ଆପଣ ଆପଣଙ୍କର ପୋଷ୍ଟାଲ ଯେଉଁଟାକି ଆପ୍ଲିକେସନ୍ ଯେଉଁଟାକି ଆପ୍ଲାଏ କରିନେଲେ, ଆପଣଙ୍କୁ ଆଉ ଟେନସନ୍ ନାହିଁ କିଛି। ତାପରେ ଆପଣ ପୁରା ହୋମ୍ ପେଜ୍କୁ ଆସିଯିବେ ଆଉ ଏଠି ଅଛି ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍, ତା ଉପରେ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ, ମୋବାଇଲ ନମ୍ବର ଆଉ ଆପ୍ଲାଇଡ୍ ସାର୍କଲ। ତ ଯେମିତି ଦେଇକି ପ୍ରିଣ୍ଟ ଆପ୍ଲିକେସନ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ପୁରା ଡିଟେଲ୍ସ ଆସିଯିବ, ଆପଣଙ୍କର ଷ୍ଟାଟସ୍ ଅପଡେଟ୍ ହେଲା ନା ନାହିଁ। ତ ଏମିତି ହିଁ ଆପଣ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଏମିତି ହିଁ ଆପଣ ଅନଲାଇନରେ ଡାକ ସେବା ପାଇଁ ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଯେଉଁଟାକି ଆଉ ଗୋଟେ ଆମର ଅଲଗା ଚ୍ୟାନେଲ୍ ଅଛି, ମିହିର ଫର୍ you, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମିହିର ଫର୍ you. ତ ଆପଣ ତଳେ ମୁଁ ତାର ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ଦେଖିପାରିବେ, ଯେଉଁଟାକି ଜେନେରାଲ ନଲେଜ, ସାଧାରଣ ଜ୍ଞାନ ବିଷୟରେ ବହୁତ ହେଲ୍ପଫୁଲ୍ ରହିବ ସେହି ଚ୍ୟାନେଲରୁ। ତ ଆପଣ ସେହି ଚ୍ୟାନେଲ ଆପଣ ତଳେ ଡେସ୍କ୍ରିପସନରେ କ୍ଲିକ୍ କରିକି ଦେଖି ବି ପାରିବେ ଆପଣ ସେହି ଚ୍ୟାନେଲର ଭିଡ଼ିଓସ୍କୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିସାରିଲେଣି କି ନାହିଁ। ଆଉ ଗୋଟେ କଥା କହି ରଖିବି, ଏଇଟାର ଲାଷ୍ଟ ଡେଟ୍ ଅଛି ଯେଉଁଟାକି 15/4/2019 ପର୍ଯ୍ୟନ୍ତ ଆଉ 4392ଟା ପୋଷ୍ଟ। ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ଏହାକୁ ଆପ୍ଲାଏ କରିନିଅନ୍ତୁ। ତ ବହୁତ ବହୁତ ଧନ୍ୟବାଦ ଆପଣ ଏହି ଭିଡ଼ିଓଟି ଦେଖିଥିବାରୁ।